କି PNG ପାଇଁ ମଧ୍ୟ ଡେଲି ବେସିସ୍ରେ ମନିଟରିଂ କରାଯାଉଛି। ଭାରତ ସରକାର ଦ୍ୱାରା ମନିଟରିଂ କରାଯାଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ମନିଟରିଂ କରାଯାଉଛି ଏବଂ ବର୍ତ୍ତମାନ ଯେଉଁ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ମଧ୍ୟ ମନିଟରିଂ କରୁଛନ୍ତି କି କିପରି ଭାବରେ ଶୀଘ୍ର ଆମର PNGର ପାଇପ୍ ନ୍ୟାଚୁରାଲ ଗ୍ୟାସ୍ର ଆମର କିପରି ଭାବରେ ଶୀଘ୍ର କନେକ୍ସନ୍ ସଂଖ୍ୟା ବଢ଼ିବ। ଏବଂ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ତାଙ୍କର ଯେତେ ବି ଆପ୍ଲିକେସନ୍ ପେଣ୍ଡିଂ ଥିଲା ଫର୍ ପାଇପଲାଇନ୍ ଲେଇଂ କହନ୍ତୁ ବା ରୋଡ଼ କଟିଂ ପରମିସନ୍ କହନ୍ତୁ, ଏ ସବୁ ପରମିସନ୍ ଗୁଡ଼ିକୁ ଅଲରେଡ଼ି ସବୁ ପରମିସନ୍ ଦିଆ ହେଇସାରିଛି। ତେଣୁ ଆମେ ବି ସାହାଯ୍ୟ କରୁଛୁ ଯେତେ ବି ଯେଉଁ ଆମର SDGs ଅଛନ୍ତି, ଯେଉଁ କମ୍ପାନୀ ମାନେ କୁ ଦାୟିତ୍ୱ ନେଇଛନ୍ତି ବିଭିନ୍ନ ଜିଲ୍ଲାରେ PNG network ଲେ କରିବା ପାଇଁ, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ, ଡେଲି ଯୋଗାଯୋଗରେ ଅଛୁ ଏବଂ ତାଙ୍କୁ ଫେସିଲିଟେଟ୍ କରୁଛୁ। ଏବଂ ଏ ଯେଉଁ ସଂଖ୍ୟା ଅଛି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ମୋର ଅନୁରୋଧ ସମସ୍ତଙ୍କୁ କି ଯେଉଁମାନେ PNG connection already ନେଇଯାଇଛନ୍ତି, ସେମାନେ PNG ବ୍ୟବହାର କରିବା ଆରମ୍ଭ କରନ୍ତୁ। PNG ସେଫର୍ ବି ଅଛି, ଇଜିଅର୍ ବି ଅଛି, ୟୁଜ୍ କରିବାଟା ବି ଇଜି ଅଛି, ରିଫିଲିଂର ସେଠି ଦରକାର ନାହିଁ ଏବଂ ଯଦି ଆମେ ଦେଖିବା ସେଇଟା ଚିପର୍ ମଧ୍ୟ ହେଉଛି। ତେଣୁକରି ମୋର ରିକ୍ୱେଷ୍ଟ କି ଯେଉଁମାନେ ବି PNG connection already ନେଇସାରିଛନ୍ତି, ସେମାନେ ତା'ର ଉପଯୋଗ ଆରମ୍ଭ କରନ୍ତୁ। ଯେଉଁଠି ଯେଉଁଠି ବି PNGର ନେଟୱାର୍କ ଯାଇଛି, ସେମାନେ ଆପ୍ଲାଏ କରନ୍ତୁ PNGର କନେକ୍ସନ୍ ନେବା ପାଇଁ। ଆମେ ସବୁ ଅଏଲ୍ ମାର୍କେଟିଂ ଆମର ଯେଉଁ SDG ଅଛନ୍ତି, CB CGDs ଅଛନ୍ତି, ତାଙ୍କୁ ଆମେ ଡେଲି ବେସିସ୍ରେ ମନିଟର କରୁଛୁ କି ଆପଣ ନେଟୱାର୍କ ଶୀଘ୍ର ଏକ୍ସପାଣ୍ଡ କରନ୍ତୁ ଏବଂ ଯେଉଁମାନେ କନେକ୍ସନ୍ ପାଇଁ ଆପ୍ଲାଏ କରିଛନ୍ତି ତାଙ୍କୁ ଇମିଡ଼ିଏଟଲି କନେକ୍ସନ୍ ଦିଅନ୍ତୁ ଏବଂ ଯେଉଁମାନେ କନେକ୍ସନ୍ ନେଇଯାଇଛନ୍ତି ତାଙ୍କର ବର୍ଣ୍ଣର ପର୍ଯ୍ୟନ୍ତ ଗ୍ୟାସ୍ କେମିତି ଶୀଘ୍ର ପହଞ୍ଚିବ, ସେମାନେ ୟୁଜ୍ କରିବା ଆରମ୍ଭ କରିବେ, ତା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ। ଆମେ 3 ମାସ ଆମେ ପ୍ରାୟୋରିଟିରେ ରଖିଛୁ କି 3 ମାସରେ ଯେତେ ବେଶୀ ହେଇପାରେ ଆମେ ନେଟୱାର୍କଟାକୁ ଏକ୍ସପାନ୍ସନ୍ କରିବା। ତେଣୁ 3 ମାସ ଲାଗିପାରେ, ହୁଏତ ଟିକେ ବେଶୀ ସମୟ ବି ଲାଗିପାରେ, ବଟ୍ ଆମେ ଟାର୍ଗେଟ୍ ଦେଇଛୁ ସବୁ CGD ମାନଙ୍କୁ କି ଆପଣ ନେକ୍ସଟ 3 ମାସରେ ଯେତେ ମ୍ୟାକ୍ସିମମ୍ ଆପଣ କଭରେଜ କରିପାରିବେ ଆପଣ କରନ୍ତୁ।